ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। କିଏ ହେବେ ଟିମ ଇଣ୍ଡିଆର ପରବର୍ତ୍ତୀ କୋଚ୍, ଏନେଇ ଚର୍ଚ୍ଚା ଆଲୋଚନା ଏବେ ଜୋର ଧରିଛି। ଏହି ଚର୍ଚ୍ଚା ଏଥିପାଇଁ ଜୋର ଧରିଛି, କାରଣ ଟି-20 ବିଶ୍ୱକପ୍ ସହ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହୋଇଯିବ। ଜୁଲାଇ 1ରେ ନୂଆ କୋଚ୍ ପାଇବ ଟିମ ଇଣ୍ଡିଆ। ଏଥିପାଇଁ ବିସିସିଆଇ ପକ୍ଷରୁ ମଧ୍ୟ ତତ୍ପରତା ଆରମ୍ଭ ହୋଇଛି ଏବଂ ନୂଆ କୋଚ୍ ପାଇଁ ଆବେଦନ କରିବା ପାଇଁ ମଧ୍ୟ ବିସିସିଆଇ ପକ୍ଷରୁ ଅପିଲ କରାଯାଇଛି। ଆପଣଙ୍କୁ କହି ରଖେ ଯେ ଭାରତୀୟ ଦଳର କୋଚ୍ ହେବା ପାଇଁ ବର୍ତ୍ତମାନ ତିନି ଦାବିଦାର ଅଛନ୍ତି। ଜଣେ ହେଉଛନ୍ତି ଭିଭିଏସ୍ ଲକ୍ଷ୍ମଣ, ଯିଏକି ନ୍ୟାସନାଲ୍ କ୍ରିକେଟ ଏକାଡେମୀର ନିର୍ଦ୍ଦେଶକ ଅଛନ୍ତି। ଏପରିକି ଆପଣଙ୍କୁ କହି ରଖେ, ଭିଭିଏସ୍ ଲକ୍ଷ୍ମଣ ମଧ୍ୟ ଏସୀୟ କ୍ରୀଡ଼ା ହେଉ କିମ୍ବା ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ହେଉ, ଏସବୁ ସିରିଜ୍ରେ କାମଚଳା କୋଚ୍ ଭାବେ କାର୍ଯ୍ୟଭାର ତୁଲାଇ ସାରିଛନ୍ତି। ଭିଭିଏସ୍ ଲକ୍ଷ୍ମଣଙ୍କର ଅଭିଜ୍ଞତା ବହୁତ ରହିଛି। ଭାରତୀୟ କ୍ରିକେଟର ଅନ୍ୟତମ ଦିଗ୍ଗଜ ଖେଳାଳି ସିଏ ଏବଂ ଦ୍ରାବିଡ଼ଙ୍କ ସହ ମଧ୍ୟ ଲକ୍ଷ୍ମଣଙ୍କର ଭଲ ସମ୍ପର୍କ ରହିଛି, ସାଙ୍ଗ ହୋଇ ଖେଳୁଥିଲେ। ଏବେ ଲକ୍ଷ୍ମଣ ଭାରତୀୟ କୋଚ୍ ରେସ୍ର ସବୁଠୁ ଆଗରେ ଏଥିପାଇଁ ଅଛନ୍ତି, ବିସିସିଆଇ ମଧ୍ୟ ଲକ୍ଷ୍ମଣଙ୍କୁ କୋଚ୍ କରିବା ପାଇଁ ମଧ୍ୟ ବିସିସିଆଇ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରିଛି ଏବଂ କାରଣ ଭିଭିଏସ୍ ଲକ୍ଷ୍ମଣ ଯେଉଁଭଳି ଭାବରେ ଟିମ୍କୁ ମ୍ୟାନେଜମେଣ୍ଟ କରିଛନ୍ତି ତାଙ୍କର କାମଚଳା କୋଚ୍ ଦାୟିତ୍ୱରେ ଥିବାବେଳେ, ସେଥିପାଇଁ ବିସିସିଆଇ ମଧ୍ୟ କେଉଁଠି ନା କେଉଁଠି ଚାହୁଁଛି ଯେ ଭିଭିଏସ୍ ଲକ୍ଷ୍ମଣ କୋଚ୍ ହେଲେ ଭଲ ହେବ। ଏବଂ ଭିଭିଏସ୍ ଲକ୍ଷ୍ମଣ ଯଦି କୋଚ୍ ହୁଅନ୍ତି, ବିରାଟ କୋହଲି ହୁଅନ୍ତୁ କିମ୍ବା ସିନିୟର ପ୍ଲେୟାର ଅଜୟ ଜାଡ଼େଜା ହୁଅନ୍ତୁ, ମହମ୍ମଦ ସାମି ହୁଅନ୍ତୁ, ଏମାନେ ଆହୁରି 2-2 ବର୍ଷ ହୁଏତ ଭାରତ ପାଇଁ କ୍ରିକେଟ ଖେଳିପାରନ୍ତି ଏବଂ ଲକ୍ଷ୍ମଣଙ୍କ ସହିତ ଏମାନଙ୍କର ତାଳମେଳ ଭଲ ରହିବ ଏବଂ ଟିମ୍ ମ୍ୟାନେଜମେଣ୍ଟ ଚାହୁଁଛି ଯେ ଭିଭିଏସ୍ ଲକ୍ଷ୍ମଣ ଭାରତୀୟ ଦଳର କୋଚ୍ ଭାର ସମ୍ଭାଳନ୍ତୁ। ଦ୍ୱିତୀୟ ଦାବିଦାର ହେଉଛନ୍ତି କୋଲକାତା ନାଇଟ୍ ରାଇଡରର ବର୍ତ୍ତମାନ ମେଣ୍ଟର ଯିଏ ଅଛନ୍ତି ଗୌତମ ଗମ୍ଭୀର। ଗୌତମ ଗମ୍ଭୀର କୋଲକାତା ନାଇଟ୍ ରାଇଡରର ମେଣ୍ଟର ହେବା ପରେ ବର୍ତ୍ତମାନ କୋଲକାତା ଆଇପିଏଲ୍ରେ ଭଲ ପ୍ରଦର୍ଶନ କରୁଛି ଏବଂ ଦଳ ବର୍ତ୍ତମାନ ପ୍ରଥମ ଦଳ ଭାବେ ଆଇପିଏଲ୍ରେ ମଧ୍ୟ ପ୍ଲେ ଅଫ୍ରେ ପହଞ୍ଚି ସାରିଛି। 19 ପଏଣ୍ଟ ହାସଲ କରିଛି କୋଲକାତା ନାଇଟ୍ ରାଇଡର୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସକୁ ମଧ୍ୟ ଗମ୍ଭୀର ମଧ୍ୟ ନିଜ ଅଧିନାୟକତ୍ୱରେ ଦୁଇ ଦୁଇ ଥର ଚମ୍ପିଆନ କରାଇଛନ୍ତି। ଗମ୍ଭୀରଙ୍କର ମଧ୍ୟ ଅନ୍ତର୍ଜାତୀୟ ଏବଂ କ୍ରିକେଟରେ ମଧ୍ୟ ତାଙ୍କର ଅନେକ ଅଭିଜ୍ଞତା ରହିଛି। ଏପରିକି ଲକ୍ଷ୍ନୌ ସୁପର ଜାଏଣ୍ଟସର ମଧ୍ୟ ସେ ମେଣ୍ଟର ଭୂମିକାରେ ଯେତେବେଳେ ଥିଲେ, ସେତେବେଳେ ମଧ୍ୟ ଦୁଇ ଦୁଇ ଥର ପ୍ଲେ ଅଫ୍ରେ ପହଞ୍ଚାଇଛନ୍ତି ଦଳକୁ। ତ ଗୌତମ ଗମ୍ଭୀର ବି ଦାବିଦାର ଅଛନ୍ତି, ସେ ମଧ୍ୟ ଭାରତର କୋଚ୍ ହୋଇପାରନ୍ତି। ତୃତୀୟ ବ୍ୟକ୍ତି ଜଣକ ହେଉଛନ୍ତି ଜଷ୍ଟିନ୍ ଲାଙ୍ଗର। ଜଷ୍ଟିନ୍ ଲାଙ୍ଗର ବର୍ତ୍ତମାନ ଅଛନ୍ତି ଲକ୍ଷ୍ନୌ ସୁପର ଜାଏଣ୍ଟସର କୋଚ୍ ଅଛନ୍ତି। ତାଙ୍କର ମଧ୍ୟ ଦୀର୍ଘ ଦିନର ଅଭିଜ୍ଞତା ରହିଛି। ବିଶେଷ କରି ଟେଷ୍ଟ କ୍ରିକେଟକୁ ଟିମ ଇଣ୍ଡିଆ ପ୍ରାଧାନ୍ୟ ଦେଉଥିବାରୁ ଜଷ୍ଟିନ୍ ଲାଙ୍ଗର ମଧ୍ୟ ପରବର୍ତ୍ତୀ କୋଚ୍ ବନିପାରନ୍ତି ଭାରତର। ଜଷ୍ଟିନ୍ ଲାଙ୍ଗରଙ୍କର ଟେଷ୍ଟ କ୍ରିକେଟରେ ଅନେକ ଅଭିଜ୍ଞତା ରହିଛି। ଭାରତୀୟ ଦଳ ଟେଷ୍ଟକୁ ଏବେ ଗୁରୁତ୍ୱ ଦେଉଛି, କାରଣ ଆଗକୁ ଟେଷ୍ଟ ଚାମ୍ପିଅନସିପ୍ ମଧ୍ୟ ଅଛି। ତ ସେଥିପାଇଁ ଏ ତିନି ବ୍ୟକ୍ତିଙ୍କ ଭିତରୁ କାହାକୁ ଟିମ ଇଣ୍ଡିଆ ନୂଆ କୋଚ୍ ଭାବରେ ପାଇପାରେ? ଭିଭିଏସ୍ ଲକ୍ଷ୍ମଣ, ଗୌତମ ଗମ୍ଭୀର ଏବଂ ଜଷ୍ଟିନ୍ ଲାଙ୍ଗର। ଆପଣଙ୍କୁ କ'ଣ ଲାଗୁଛି, କିଏ ଟିମ ଇଣ୍ଡିଆର ପରବର୍ତ୍ତୀ କୋଚ୍ ହେଲେ ଭଲ ହେବ? ଏନେଇ ଆମକୁ କମେଣ୍ଟ କରି ଜଣାନ୍ତୁ। ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.